ପ୍ରେଜ୍ ଲର୍ଡ, ଜୟ ମସିହ କି। ପ୍ରଭୁଙ୍କର ପବିତ୍ର ମହାନାମ ଧନ୍ୟବାଦ ହଉ। ପ୍ରଭୁଙ୍କୁ ଗୌରବ ଦେଉଛି ଏ ସୁନ୍ଦର ସମୟ ଲାଗି। ପ୍ରଭୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ତାଙ୍କର ଜୀବନ୍ତ ବାକ୍ୟକୁ ସେୟାର କରିବାରେ ସୁଯୋଗ ଦେଇଛନ୍ତି। ସବୁବେଳେ ପ୍ରଭୁ ଗୌରବ ପାଆନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଧନ୍ୟବାଦ, ଯେଉଁମାନେ ରେଗୁଲାର ବେସିସ୍ରେ ଭିଡ଼ିଓ ଗୁଡ଼ାକ, ମୋର ଭିଡ଼ିଓ ଦେଖୁଛନ୍ତି, ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି, ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରିକି। ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ମୋ ଜୀବନର ଗୋଟେ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟ ହେଉଛି, ଲେଖା ଅଛି ସେ ଥମ୍ବନେଲ୍ ଉପରେ ସେଠିକି, ପ୍ରଭୁ ଯୀଶୁଙ୍କର ଏଇଟା ଗୋଟେ ଟିଚିଙ୍ଗସ୍ ଥିଲା ଏଇଟା କି ସେ କହିଲେ, ପୃଥିବୀରେ ଗୋଟେ ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହାନ ଆନନ୍ଦ ହେବ। ପୃଥିବୀରେ ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହାନ ଆନନ୍ଦ ହେବ। ଜଣେ ପାପୀ ପୃଥିବୀ, ସାରା ପୃଥିବୀରେ ଯେଉଁ 750 କୋଟିରୁ ଅଧିକ ଲୋକ ଅଛନ୍ତି, ଏତେ ଲୋକମାନଙ୍କ ଭିତରୁ ବହୁତ ଲୋକ ତ ମନ ପରିବର୍ତ୍ତନ କରିଛନ୍ତି, କରୁଛନ୍ତି ଡେଲି ବେସିସ୍ରେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଉ ପ୍ରଭୁଙ୍କର ମହାନ ସେବକମାନେ ଅଛନ୍ତି, ଦାସମାନେ ଅଛନ୍ତି ସାରା ପୃଥିବୀରେ। ଓଡ଼ିଶାରେ ବି ସେମିତି ମହାନ ପ୍ରଭୁଙ୍କର ସେବକମାନେ ଅଛନ୍ତି, ଦାସମାନେ ଅଛନ୍ତି, ଆଉ ଯେଉଁମାନଙ୍କୁ ପରମେଶ୍ୱର ଅତୀତରେ ବ୍ୟବହାର କରିଛନ୍ତି। ସେମାନଙ୍କର ବାକ୍ୟ ଦ୍ୱାରା, ସେମାନଙ୍କର ପ୍ରାର୍ଥନା ଦ୍ୱାରା, ସେମାନଙ୍କର ଉପସ୍ଥିତି ଦ୍ୱାରା, ସେମାନଙ୍କର କାଉନସିଲିଂ ଦ୍ୱାରା ଅନେକ ଲୋକ ମନ ପରିବର୍ତ୍ତନ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିଛନ୍ତି। ଏବେ ବି ମହାନ ମହାନ ପ୍ରଭୁଙ୍କର ସେବକମାନେ ଅଛନ୍ତି, ଦାସମାନେ ଅଛନ୍ତି, ଯେଉଁମାନଙ୍କର ପ୍ରଚାର ଦ୍ୱାରା, ଯେଉଁମାନଙ୍କର ବାକ୍ୟ ଦ୍ୱାରା, ଯେଉଁମାନଙ୍କର ବ୍ୟକ୍ତିଗତ ଜୀବନୀ ଦ୍ୱାରା ହଜାର ହଜାର ସଂଖ୍ୟାରେ ଲୋକମାନେ ଡେଲି ବେସିସ୍ରେ ମନ ପରିବର୍ତ୍ତନ କରୁଛନ୍ତି। ଏଇଟା one of the most important thing ଗୋଟେ ପ୍ରତ୍ୟେକ ମଣିଷ ପାଇଁ ସାରା ପୃଥିବୀର କି ମନ ପରିବର୍ତ୍ତନ କରିବାଟା। କାରଣ ପୃଥିବୀରେ ଗୋଟେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହାନ ଆନନ୍ଦ ହୁଏ ପୃଥିବୀରେ, ନାଇଁ କି? ଗୋଟେ ପାପୀ, ମୁଁ ବିଗତ ଦିନମାନଙ୍କରେ କହୁଥିଲି ମୋର ମାନେ ଇଏରେ କି ପାପ ନ କରେ ସତ୍କର୍ମ କରେ ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ପୃଥିବୀ ସାରା ସମସ୍ତେ ପାପ କରିଛନ୍ତି, ପୁଣି ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଛନ୍ତି। ସମସ୍ତେ ପାପ କରିଛନ୍ତି ଆଉ ପାପର ବେତନ ମୃତ୍ୟୁ। ଗୋଟେ ଲୋକ ଯଦି ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ତାର ପାପର ବେତନ ତାକୁ ମୃତ୍ୟୁ ଦିଆଯିବ, ହେଲା କି ନାହିଁ? ତ ପୃଥିବୀରେ ଗୋଟେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହାନ ଆନନ୍ଦ ହୁଏ। କେତେବେଳେ ଗୋଟେ ଲୋକ ମନ ପରିବର୍ତ୍ତନ କରିବ? ସେଦିନ ଯେତେବେଳେ ନିନିବୀ ନଗରର ପାପ ବଢ଼ିଗଲା, ପରମେଶ୍ୱର ଚାହିଁଲେ, ପରମେଶ୍ୱରଙ୍କ ଇଚ୍ଛା ମାନେ ଡିସାଇଡ଼୍ କଲେ କି ଏ ନଗରକୁ ମୁଁ ନଷ୍ଟ କରିବି, ଧ୍ୱଂସ କରିବି ବୋଲିକି। ସେ ତାଙ୍କର ଦାସ ଜୁନସକୁ ପଠେଇଲେ, ଯାଅ ଜୁନସ, ତମେ ପ୍ରଚାର କର, କୁହ, ଆଉ 40 ଦିନ ଉତ୍ତାରେ ନିନିବୀ ନଗର ଉତ୍ପାଟିତ ହେବ ବୋଲିକି। ଆପଣ ଜାଣିଛନ୍ତି କାହାଣୀ। ତ ପ୍ରଥମ ତ ଜୁନସ ଯିବା ପାଇଁ ଇଚ୍ଛା ନ କରୁନଥିଲେ। ତାଙ୍କ ଜୀବନ ସେ ତର୍ଶୀଶ ଆଡ଼େ ପଳାଉଥିଲେ। ତାପରେ ପରମେଶ୍ୱର ତାଙ୍କୁ, ଯେହେତୁ ସେ କାମ ପାଇଁ ତାଙ୍କୁ ବାଛିଥିଲେ, ସେ କାମ ପାଇଁ ତାଙ୍କୁ ଆହ୍ୱାନ କରିଥିଲେ। ବାଇବଲ ଲେଖା ଅଛି ରୋମୀୟ 11:29ରେ କି ଈଶ୍ୱରଙ୍କ ଦାନ ସମୂହ ଓ ଆହ୍ୱାନ ଅନ୍ୟଥା ହୁଏ ନାହିଁ। ପରମେଶ୍ୱର ଜୋନସକୁ ଡାକିଥିଲେ, ତମର କାମ ହେଲା ତମେ ପ୍ରଚାର କରିବ। ଇଏ ଭାବୁଥିଲେ ମୁଁ ପ୍ରଚାର କରିବି ନା, ମୁଁ ପଳେଇବି ଅଲଗା କୁଆଡ଼େ। ପ୍ରଭୁ ତାକୁ ସମସ୍ୟା ଗୁଡ଼ାକ ପଠେଇଲେ, ବହୁତ ସାରା ସମସ୍ୟା। ତାପରେ ଜୋନସ ବାଧ୍ୟ ହେଇକି ଗଲେ। ସେକେଣ୍ଡ ଟାଇମ୍ ଯାଇକି ନିନିବୀ ନଗର ପ୍ରଚାର କଲେ। ନିନିବୀ ନଗର ଉଚ୍ଚ ସ୍ୱର ପ୍ରଚାର କଲେ। କହିଲେ 40 ଦିନ ଉତ୍ତାରେ ନିନିବୀ ନଗର ଉତ୍ପାଟିତ ହେବ। ସେଟା ଶୁଣିଲା ପରେ ରାଜା ସମସ୍ତ ମାନେ ସମସ୍ତଙ୍କୁ ଗୋଟେ ଘୋଷଣା କରାଇଲେ, ଆମେ ସମସ୍ତେ ଉପବାସରେ ବସିବା। 40 ଦିନ ସେମାନେ ଉପବାସ କଲେ, ମନ ପରିବର୍ତ୍ତନ କଲେ, ପାପରୁ ଫେରିଲେ। ତାପରେ ପରମେଶ୍ୱରଙ୍କ ଦୟା ସେମାନଙ୍କ ଉପରେ ଆସିଲା। ପରମେଶ୍ୱର ସେମାନଙ୍କୁ ଆଉ ନଷ୍ଟ କଲେ ନାହିଁ, ଧ୍ୱଂସ କଲେ ନାହିଁ। ତ ଯେଉଁ ଲୋକ ମନ ପରିବର୍ତ୍ତନ କରିବ, ପରମେଶ୍ୱର ତାକୁ କେବେ ବି ନଷ୍ଟ ହେବାକୁ ଦେବେ ନାହିଁ କି ଧ୍ୱଂସ କରିବେ ନାହିଁ। ଲୂକ 13ରେ ଲେଖା ଅଛି, 3, 4, 5 ସିଆଡ଼େ ପଢ଼ିବେ ବୋଲେ ଲେଖା ଅଛି କି ସେହି ପ୍ରକାରରେ ମନ ପରିବର୍ତ୍ତନ ନ କଲେ ତୁମେ ମନ ପରିବର୍ତ୍ତନ ନ କଲେ ତୁମେ ସେଇ ପ୍ରକାରେ ନଷ୍ଟ ହେବ ବୋଲିକି। ଆମକୁ ପରମେଶ୍ୱର ପ୍ରଭୁ ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ମନ ପରିବର୍ତ୍ତନ ଗୋଟେ ବହୁତ ବଡ଼ ଟପିକ୍ ଆକ୍ଚୁଆଲି, ହେଲା କି ନାହିଁ? ପ୍ରଭୁ ଯୀଶୁଙ୍କର ଶିକ୍ଷା ଏଇଟା ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଲୂକ ସରି ମାଥ୍ୟୁ 3:2ରେ।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇଟା ପ୍ରଭୁ ଯୀଶୁଙ୍କର ଶିକ୍ଷା ଥିଲା। ବାପ୍ତିଜକ ଯୋହନଙ୍କର ଶିକ୍ଷା ବି ଏଇଟା ଥିଲା। ବାପ୍ତିଜକ ଯୋହନଙ୍କର ବି ଶିକ୍ଷା ଏଇଟା ଥିଲା କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁଙ୍କର ଶିକ୍ଷା ଥିଲା, ବାପ୍ତିଜକ ଯୋହନଙ୍କର ଶିକ୍ଷା ଥିଲା, ପ୍ରେରିତମାନଙ୍କର ଶିକ୍ଷା ବି ଏଇଟା ଥିଲା। ହେଲା, ପ୍ରେରିତ 2:44, 43, 44 ସିଆଡ଼େ କି 39, 40 ସେ ଭିତରେ ସିଆଡ଼େ ଅଛି, ପଢ଼ିଲେ ମାନେ ପାଇବେ କି ପିତର କହିଲେ, ଆପଣମାନେ ମନ ପରିବର୍ତ୍ତନ କରି ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅନ୍ତୁ, ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଆସନ୍ତୁ। ତାପରେ ଏଇଟା ପାଉଲଙ୍କର ବି ଶିକ୍ଷା ଥିଲା। ଆଜି ଲୋକମାନେ ଆମକୁ କହୁଛନ୍ତି କି ତମେ ଧର୍ମ ପରିବର୍ତ୍ତନ କରୁଛ। କାଲି ଆଫ୍ଟରନୁନ୍ରେ ଜଷ୍ଟ ଗୋଟେ ଲୋକ ଦେଖା ହେଲା, ମାନେ ମୁଁ ପେଟ୍ରୋଲ ପକେଇଲା ବେଳେ ମୋତେ ମୋର ସାଙ୍ଗ ହେବ, ସାଙ୍ଗ ଟାଇପ୍ର କହିଲା, କ'ଣ ତୁମେ ଧର୍ମ ପରିବର୍ତ୍ତନ କରିଦେଇଛ? ମୁଁ ତୁମକୁ ୟୁଟ୍ୟୁବ୍ରେ ଦେଖୁଛି। ହେଲା, ମୁଁ କହିଲି, ୟୁଟ୍ୟୁବ୍ରେ ଭିଡ଼ିଓ ଗୁଡ଼ା ଭଲରେ ଦେଖ, ତ ଦେଖିବ, ଜାଣିବ କି ମୁଁ କ'ଣ କରିଛି, ଧର୍ମ ପରିବର୍ତ୍ତନ କରିଛି ନା କ'ଣ କରିଛି। ପ୍ରଭୁ ଯୀଶୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଆମକୁ କହିନାହାନ୍ତି। ପ୍ରଭୁ ଯୀଶୁ କହିଲେ ମନ ପରିବର୍ତ୍ତନ କର କର ବୋଲିକି। ବାଇବେଲରେ ଗୋଟେ ବି ଜାଗାରେ ଲେଖାଯାଏ ନାହିଁ କି ପ୍ରଭୁ ଯୀଶୁ କେଉଁଠି କହିଛନ୍ତି କି ଧର୍ମ ପରିବର୍ତ୍ତନ କର ବୋଲିକି। ନାହିଁ, କେଉଁଠି ନାହିଁ, ବାଇବେଲରେ ନାହିଁ ଏକା ସେଇଟା। ଲୋକମାନଙ୍କୁ ମାନେ କ'ଣ ଦୋଷାରୋପ କରନ୍ତି, ଗଲତ ଇଲଜାମ ଲଗାନ୍ତି କି ତୁମେ ସବୁ ଧର୍ମ ପରିବର୍ତ୍ତନ କରୁଛ ବୋଲିକି। ଆଉ ଏଇଟା ବହୁତ ବଡ଼ ଗୋଟେ ନ୍ୟାସନାଲ୍ ଇସ୍ୟୁ ଆକ୍ଚୁଆଲି। ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ବେଳେବେଳେ ଦେଖାଯାଏ, ବହୁତ ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ରେଗୁଲାର ବେସିସ୍ରେ କୁହନ୍ତି କି ତୁମେ ଧର୍ମାନ୍ତୀକରଣ କରୁଛ, ଧର୍ମ ପରିବର୍ତ୍ତନ କରୁଛ ବୋଲି। ଧର୍ମ ପରିବର୍ତ୍ତନ ଆମେ କରୁନୁ କି ପ୍ରଭୁ ଯୀଶୁଙ୍କର ଶିକ୍ଷା ଏଇଟା ନଥିଲା କି ତୁମେ ଧର୍ମ ପରିବର୍ତ୍ତନ କର ବୋଲିକି। ପ୍ରଭୁ ଯୀଶୁଙ୍କର ଶିକ୍ଷା ଥିଲା ମନ ପରିବର୍ତ୍ତନ କର ବୋଲିକି। ବାପ୍ତିଜକ ଯୋହନଙ୍କର ଶିକ୍ଷା ଥିଲା ମନ ପରିବର୍ତ୍ତନ କର ବୋଲିକି। ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର ଶିକ୍ଷା ଥିଲା ମନ ପରିବର୍ତ୍ତନ କର ବୋଲିକି। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଆନନ୍ଦ ହୁଏ, ଧର୍ମ ପରିବର୍ତ୍ତନ କଲେ ହୁଏନି। ହେଲା କି ନା? ଆମେ ହିନ୍ଦୁ ଥିଲୁ, ଖ୍ରୀଷ୍ଟାନ ହେଇଗଲୁ, ମୁସଲିମ ଥିଲୁ, ଖ୍ରୀଷ୍ଟାନ ହେଇଗଲୁ, ହଁ, କି ଶିଖ ଥିଲୁ, ଖ୍ରୀଷ୍ଟିଆନ ହେଇଗଲୁ, ବୁଦ୍ଧିଷ୍ଟ ଥିଲୁ, ଖ୍ରୀଷ୍ଟିଆନ ହେଇଗଲୁ, ସେଇଟା ପର କଥା। ଗଭର୍ଣ୍ଣମେଣ୍ଟ କିଛି ରୁଲ୍ସ ରେଗୁଲେସନ୍ସ ଅଛି ବୋଲିକି ସେଠି ଆମେ ଯୀଶୁଙ୍କୁ ମାନିଲା ପରେ ଆମକୁ ଲୋକ ଖ୍ରୀଷ୍ଟିଆନ ବୋଲିକି କୁହନ୍ତି। ତ କଥା ହେଉଛି ଏଇଟା, ଆମେ ପ୍ରଭୁ ଯୀଶୁଙ୍କର ମୂଳ ଶିକ୍ଷାର ମୂଳ ଏଇଟା ବିଷୟ ଥିଲା, ପ୍ରଥମ ଶିକ୍ଷାଟା ଥିଲା କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହେଲା କି ନା? मन फिराओ क्योंकि स्वर्ग का राज्य निकट है। ମନ ପରିବର୍ତ୍ତନ କର, ମନକୁ ଆମକୁ ଚେଞ୍ଜ କରିବାକୁ ହେବ। ଆମକୁ ଆମର ମନକୁ ଜଗତରୁ କାଢ଼ିକି ଈଶ୍ୱରଙ୍କ ନିକଟକୁ ନେବାକୁ ହେବ। ସତ୍ୟ ଈଶ୍ୱରଙ୍କର ପରିଚୟ ଆମକୁ ପାଇବାକୁ ହେବ। ପ୍ରଥମ କଥା ହେଲା ମନ ପରିବର୍ତ୍ତନ ଇନ୍ the sense କି ଜଗତରେ ଯେତିକି ଯେଉଁ ଆମେ ଅଛୁ, ଆମକୁ ଜଗତର ସୃଷ୍ଟିକର୍ତ୍ତାଙ୍କ ପାଖକୁ ଆମର ମନକୁ ନେଇକି ଯିବାକୁ ହେବ। ଆମକୁ ତାଙ୍କ ପାଖକୁ, ମାନେ ତାଙ୍କୁ ଖୋଜିବାକୁ ହେବ କି actually who is the creator. ତ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚିଂ, ବାଇବେଲର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏଇଟା କି ପ୍ରଭୁ ଯୀଶୁଙ୍କର ଶିକ୍ଷା ଥିଲା କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେଉଁମାନେ ମନ ପରିବର୍ତ୍ତନ କରିବେ, ପ୍ରଭୁ ଯୀଶୁ କହୁଥିଲେ କି ପ୍ରଭୁ ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ପ୍ରଭୁ ଯୀଶୁ ଆସିଥିଲେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ, ଯେଉଁମାନେ ମନ ପରିବର୍ତ୍ତନ କରିବେ ଈଶ୍ୱରଙ୍କ ରାଜ୍ୟର ମାନେ ସାକ୍ଷୀ ହେବେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଯେକୌଣସି ଲୋକ ହେଇଥାଉ, ଯେମିତିକି ପାପୀ ହେଇଥାଉ, ସେତେବେଳେ ସେ ମନ ପରିବର୍ତ୍ତନ କରେ, ପରମେଶ୍ୱର ତାଙ୍କୁ ତାଙ୍କ ରାଜ୍ୟରେ ସ୍ଥାନ ଦିଅନ୍ତି, ପ୍ରବେଶ କରାନ୍ତି। ମୁଁ ଗୋଟେ ଭୟଙ୍କର ଟେଷ୍ଟିମନି ଶୁଣୁଥିଲି, ନିକ୍ ଭୁଜିଭିକ୍, ଯିଏ ଆମର ଦ ମେନ୍ ୱିଦାଉଟ୍ ଲିମ୍ସ, ଆପଣମାନେ ଦେଖିଥିବେ ଇଣ୍ଟରନେଟ୍ରେ ଜଣେ ଲୋକ ଅଛନ୍ତି ନିକ୍ ଭୁଜିଭିକ୍ ବୋଲିକି, ଅଷ୍ଟ୍ରେଲିଆର। ତାଙ୍କର ଦୁଇଟା ହାତ ନାହିଁ, ଦୁଇଟା ଗୋଡ଼ ନାହିଁ। ସେ କୋଲକାତା ଆସିଥିଲେ। କୋଲକାତାରେ ଯେଉଁ ସୋନାଗାଛି ଏରିଆ, ଯେଉଁ ମୋଷ୍ଟ ଡେଞ୍ଜରିୟସ୍ ଏରିଆ, ସେଠି ଯେଉଁମାନେ 500-700 ଡଲାରରେ ସେ କହୁଥିଲେ ଝିଅମାନଙ୍କୁ ବିକ୍ରି ଦିଅନ୍ତି, ମାନେ ବିକି ସେମାନେ ପୁରା ତାଙ୍କର ପ୍ରଷ୍ଟିଚ୍ୟୁଟ୍ ଏରିଆଟା, ଛୋଟ ଛୋଟ ଛୁଆମାନଙ୍କୁ ବିକି ଦିଅନ୍ତି ସେମାନେ କିଡ଼ନାପ୍ କରିକି। ଆଉ ଯିଏ ତାଙ୍କର ଲିଡ଼ର, ଯିଏ ତାଙ୍କର ଯିଏ ସେସବୁ କାମ କରିକି ତାର ମାଫିଆ ଡନ୍, ସେ ତାର ପାରାଲାଇଜ୍ ହେଇକି ପଡ଼ିଥିଲା। ଆଣ୍ଡ ନିକ୍ ଭୁଜିଭିକ୍ ସେ ଏରିଆକୁ ଯାଇଥିଲେ ପ୍ରଚାର କରିବା ପାଇଁ। ପ୍ରଚାର କଲାବେଳକୁ ତାକୁ ଯେଉଁ ସ୍ତ୍ରୀ ଲୋକ, ସେ ଯେଉଁ ଖତରନାକ ସ୍ତ୍ରୀ ଲୋକ ଯେଉଁ ଡନ୍ ଥିଲା, ସେ ତାଙ୍କର ଭଉଣୀ କହିଲେ, ତୁମେ ଖାଲି ଯୀଶୁଙ୍କ ବିଷୟରେ ପ୍ରଚାର କରୁଛ, ଯୀଶୁଙ୍କର ସତ୍ୟତା କିଛି ନାହିଁ। ଯଦି ଯୀଶୁଙ୍କର ସତ୍ୟତା ଅଛି, ମୋ ଭଉଣୀ ପଡ଼ିଛି, ତାକୁ ସୁସ୍ଥ କର।
ନିକ୍ ଭୁଜିସିକ୍ ପ୍ରେୟର କଲେ। ସେଇଠି ସେ ସ୍ତ୍ରୀ ଲୋକ କୋଲକାତାରେ ସୁସ୍ଥ ହେଲେ। ସେ ସୁସ୍ଥ ହେଲା ପରେ ନିକ୍ ଭୁଜିସିକ୍ ତାଙ୍କର କହୁଥିଲେ କି ମାନେ ଯେକୌଣସି ଲୋକ, ମାନେ ଯେତେ ବଡ଼ ପାପି ବି ସେ ହେଇଥାଉ, ଯେତେବେଳେ ସେ ଯୀଶୁଙ୍କ ପାଖକୁ ଆସୁଛି, ମନ ପରିବର୍ତ୍ତନ କରୁଛି, ପରମେଶ୍ୱର ତାକୁ ଗ୍ରହଣ କରନ୍ତି। ପରମେଶ୍ୱର ତାକୁ ଗ୍ରହଣ କରନ୍ତି। ତ ଆମକୁ ଏଇଟା ଜାଣିବାକୁ ହେବ କି ଆମେ ପରମେଶ୍ୱର ଆମକୁ ଧର୍ମ ପରିବର୍ତ୍ତନ କରିବା ପାଇଁ କହିନାହାନ୍ତି। ଆମର ପରମେଶ୍ୱର ଆମକୁ ମନ ପରିବର୍ତ୍ତନର ପ୍ରସଙ୍ଗ ପ୍ରଚାର କରିବା ପାଇଁ ଆମକୁ ଅଧିକାର ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମନ ପରିବର୍ତ୍ତନ କରନ୍ତୁ, ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ଈଶ୍ୱରଙ୍କ ଶରଣାଗତ ହୁଅନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଅନନ୍ତ ରାଜ୍ୟରେ, ଅନନ୍ତ ଜୀବନରେ ଆପଣଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବେ। ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।